ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଶୀ ଓଡ଼ିଆ ଭାଇମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। 2 ଦିନ ପରେ ମକର। ଆଜି ଆମେ ଯିବା ବାରିପଦା ସବୁଠୁ ବଡ଼ ହାଟ, ଷ୍ଟେସନ ବଜାର ହାଟ। ଆଜି ବହୁତ ଭିଡ଼ ଆଜି ଅଛି। ଆଉ ବାରିପଦା ହାଟରେ କ'ଣ କ'ଣ ବିକ୍ରି ହେଉଛି ଆପଣଙ୍କୁ ମୁଁ ଦେଖେଇବି ଆଜି ଗୋଟେ ଗୋଟେ ଜିନିଷ। ଆଉ ଯେଉଁ ଭାଇମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦେବେ। ଆଉ ମାନେ ନୂଆ ନୂଆ ଭିଡ଼ିଓ ଆସିବ, ତାପରେ ରୋଷ୍ଟ ଭିଡ଼ିଓ ଗୁଡ଼ିକ ଭଲ ଆକାରରେ ଆସିବ। ଆଉ ଆଗକୁ ତ ଚିହ୍ନିଥିବେ ଚିଙ୍ଗଚାଙ୍ଗ ଚୁଙ୍ଗ ହେଲା। ଆଉ ଚିଙ୍ଗଚାଙ୍ଗ ଇନଷ୍ଟା ଆଇଡ଼ିରେ ବି ଫଲୋ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛୁ।
ଆଖି ତୋର ନସେଲି ଏ ମୋର ରସେଲି ରସିଆ ଗଲୁ।
ଦେଖୁଛୁ, ଆମେ ଏଇନା ହାଟ ଭିତରକୁ ପଶି ଯାଇଛେ। ଦେଖୁଛୁ ଆପଣଙ୍କୁ କ'ଣ କ'ଣ ବିକ୍ରି ହେଉଛି। ଏଣ୍ଟ୍ରି କରିଦେଇଛୁ। ଦେଖୁଛ କେତେ ଭିଡ଼ ହେଇଛି। ମକର ପାଇଁ ବହୁତ ଆକାରରେ ଭିଡ଼ ହେଇଛି। ଦେଖୁଛୁ ଆପଣଙ୍କୁ, ଦେଖୁଛୁ ଭିତରେ ପଶି ଯାଇଛେ। ଏତେ ଭିଡ଼ ମକର ପାଇଁ। 2 ଦିନ ପରେ ମକର, ଏତେ ଭିଡ଼। ଭାଇ, କି ଭିଡ଼ ଅଛି ନା! ମକର ପାଇଁ ବାଣ ଫାଣ ବି ବିକ୍ରି ହେଉଛି।
50 ଟଙ୍କା କିଲୋ, 50 ଟଙ୍କା।
ଏ ଗୁଡ଼ ସବୁ ବିକ୍ରି ହେଉଛି, ଦେଖୁଥିବେ। ସେପଟ ସାଇଡ଼ରେ ସବୁ ବିକ୍ରି ହେଉଛି। ଗୁଡ଼ ଟଙ୍ଗା ହେଇଛି, ମାଠିଆ ସବୁ ଟଙ୍ଗା ହେଇଛି। ଦେଖୁଥିବେ, ବାଣ ହେରିକା ସବୁ ବିକ୍ରି ହେଉଛି ମକର ପାଇଁ। ପୁରା ହାଉସଫୁଲ୍ ଲୋକ, ରାସ୍ତା ପୁରା ଜାମ୍। ଦେଖୁଥିବେ, ଷ୍ଟାର୍ଟିଂରେ ସବୁ ବାଦାମ ଫାଦାମ ସବୁ ବିକ୍ରି ହେଉଛି ଷ୍ଟାର୍ଟିଂରେ। ଏପଟ ସାଇଡ଼ରେ ଅଛି ଏଣ୍ଟ୍ରିଟା। ଫଳ ଦୋକାନ ହେଇଗଲା ଏଇଗା। କେମିତି ସବୁ ବିକ୍ରି ହେଉଛି ଷ୍ଟାର୍ଟିଂରେ। ଆଳୁ, ପିଆଜ ଦୁଇ ସାଇଡ଼ରେ ବିକ୍ରି ହେଉଛି ଷ୍ଟାର୍ଟିଂରେ। ଆମେ ଗୋଟେ ଲାଇନ୍ ଷ୍ଟାର୍ଟ କରିବା। ଷ୍ଟାର୍ଟିଂରେ ଏମିତି ସବୁ ଅଛି, ଦଉଡ଼ି ଇଏଗା ସବୁ ଅଛି, ଗାଈମାନଙ୍କର ଇଏ ଅଛି ସବୁ, ମାଛ ଜାଲ ଏଗା ସବୁ ଅଛି ଏପଟ ସାଇଡ଼ରେ। ଏପଟ ସାଇଡ଼ରେ ବି ସବୁ ଅଛି ଗୋଟେ ଗୋଟେ ମାନେ ସଉଦା ଏଗା ସାମଗ୍ରୀ ଏଗା ସବୁ ଏପଟେ ଅଛି। ଭିଡ଼ ଦେଖୁଛନ୍ତି ତ ମକର ପାଇଁ? ମୋ ସାଙ୍ଗେ କିଏ ହୋ? ମଞ୍ଜି ନା? ଦେଖୁ ତ, ଏଗା ସବୁ ପରିବା ମଞ୍ଜି ଏଗା ସବୁ ବିକୁଛନ୍ତି ମୋ ସାଙ୍ଗେ। ଫୁଲ ଗଛ ଏଗା ସବୁ ବିକ୍ରି ହେଉଛି ଏପଟ ସାଇଡ଼ରେ। ଏପଟ ସାଇଡ଼ରେ ପୁରା ମଞ୍ଜି। ସବୁ ଫୁଲ ଗଛ, ମଞ୍ଜି। ଦେଖୁଛ, କାଇ ପୋକ ସବୁ ବିକ୍ରି ହେଉଛି, ଦେଖୁଥିବେ। ଚୂନ ମାନେ ଶଙ୍ଖ ଭାଙ୍ଗିକି ଚୂନ କରୁଛନ୍ତି ନା କି ବେ? ଶଙ୍ଖ ଭାଙ୍ଗିକି ଚୂନ କରୁଛନ୍ତି। ଲେମ୍ବୁ, ଆଣ୍ଠୁ ଏଇଟା ଦେଖୁଥିବେ, ପରିବା ସବୁ ବିକ୍ରି ହେଉଛି ଏପଟ ସାଇଡ଼ରେ। ସେପଟେ ଶୁଖୁଆ ବିକ୍ରି ହେଉଛି। ଯିବା ସେପଟେ। ମକର ହାଟ ପାଇଁ କି ଭିଡ଼, ଏତେ ଭିଡ଼। ଶୁଖୁଆ ଦୁଇ ସାଇଡ଼୍ ଖାଲି ଶୁଖୁଆ। ଖାଲି ଶୁଖୁଆ ଭର୍ତ୍ତି, ଦୁଇ ସାଇଡ଼୍ ଖାଲି ଶୁଖୁଆ। କି କି ଚିଙ୍ଗୁଡ଼ି ଅଛି ଭାଇ? ଏ କି ଚିଙ୍ଗୁଡ଼ି ଆଜ୍ଞା?
କି ଶୁଖୁଆଟା ଏଇଟା?
ରୂପାପତିଆ।
ଏଟା?
ଏଟା ହଉଛି ଖଇରୀ ପାମ୍ପଡ଼ି।
ଏପଟ ସାଇଡ଼ଟା?
ଏଟା ଚିଙ୍ଗିଡ଼ି ଶିଳା।
ଏପଟ?
ଏଟା ଉଲିଆରି।
ଏଟା?
ଏଟା ରାଙ୍ଗି ଚିଙ୍ଗିଡ଼ି।
ସେପଟ ସାଇଡ଼ଟା?
କରାଣ୍ଡି।
ସେପଟ ସାଇଡ଼ଟା?
ଶିଳାମୁଣ୍ଡି।
ଆଉ ଏଇଟା?
ଏଟା ହଉଛି ଗଗୁଆ ଚିଙ୍ଗିଡ଼ି।
ଆଉ ତୁମ ହାତ ପାଖରେ ସେଟା?
ଇଏ ହଉଛି ଧାନକୁଲି।
ଦେଖୁଥିବେ, ଏମିତି ସବୁ ବିକ୍ରି ହଉଛି ଏଠି। ସବୁ ପ୍ରକାର ଶୁଖୁଆ ଅଛି ଏଇଠି। ମୟୂରଭଞ୍ଜର ମେନ୍ ହେଲା ଶୁଖୁଆ, ଦାନ୍ତକାଠି, ଶାମୁକା, ଗେଣ୍ଡା। ଏପଟ ସାଇଡ଼ରେ ବି ବିକୁଛନ୍ତି ମାଉସୀ। ହାଣ୍ଡି ଏପଟେ ସବୁ, ହାଣ୍ଡି କଳସ ସବୁ ଏପଟେ ସବୁ, ବଡ଼ ବଡ଼ ହାଣ୍ଡି ଏପଟେ ସବୁ ବିକ୍ରି ହଉଛି, ଦେଖୁଥିବେ। ଆମେ ଟିକେ ଭୁଲ ପଟେ ପଶିକି ପଳେଇଆଇଲୁ। ସେପଟେ ହେଲା ସରା ଏଗା ଦେଖୁଥିବେ, ପାଛିଆ ଫାଛିଆ ଏଗା ସବୁ ବିକ୍ରି ହଉଛି ଏପଟ ସାଇଡ଼ରେ। ନା ବୁଲିଲେ ବି ସରିବନି, ଏତେ ବଡ଼ ଜାଗାଟା ଏଇଟା। ବିଲାତି,
ଏହି ଲୁଗାକୁ ପିନ୍ଧିଲେ ଆପଣଙ୍କ ନବଗ୍ରହ ଶାନ୍ତି ରହିବ ତଥା ବେମାରୀ ଦୂର ହେବ।
କପି।
ଏକ
ଦେଖୁଥିବେ, ଚାଉଳ ଏପଟେ, ଚାଉଳ ଫାଉଳ ସବୁ ଦେଶୀ ପୁରା ଏପଟେ ସବୁ ବିକ୍ରି ହଉଛି। ଆମେ ସେପଟୁ ପଳେଇ ଆସିଛେ, ଏପଟ ସାଇଡ଼ ପଶିଲେ ବାସନ ଏଗା ବିକ୍ରି କରୁଛନ୍ତି ମଉସା, ଦେଖୁଥିବେ। ଚାରି ସାଇଡ଼ରେ ବାସନ। ପୁରା ଯାହାନି ଅଲଗା ହେଇଯିବ। ଆଉ ମଉସା ଫୁଲ ମାନେ ପୂଜା ସାମଗ୍ରୀ ଏପଟେ ଅଛି, ଚାଉଳ, ଲୁଣ। ଭାଇ କି ଭିଡ଼ରେ ଦେଖୁଥିବେ, ପୂଜା ସାମଗ୍ରୀ ଏଗା। ପୂଜା ସାମଗ୍ରୀ ଏଗା ଏଠି ବିକ୍ରି ହଉଛି। ଦେଖୁଥିବେ କେତେ ଭିଡ଼ ଅଛି। ନା ସବୁ କିଛି ଏଇଠି ମିଳିବ, ଆଉ କିଛି ବାକି ନାହିଁ, ଏକ ଜେଡ୍ ସବୁ। ଲୋକ ମଉସା ତାଙ୍କର ସବୁ ବିକୁଛନ୍ତି। ଏ ଲାଇନଟା ପୁରା ଚାଉଳ ଏଗା ସବୁ ଅଛି ଏପଟ ଲାଇନଟା ସେ ମୁଣ୍ଡ। ଏଠି ଏପଟେ ପଶିବ, କେପଟେ ବାହାରିବ ତା ଠିକ ଠିକଣା ରାସ୍ତା। ଏଗା ଦେଖୁଥିବେ, ବକ୍ସ ବିକ୍ରି ହଉଛି ସବୁ ଇଲେକ୍ଟ୍ରିକ। ଏଗା ସବୁ ଷ୍ଟେସନାରୀ ଆଇଟମ୍ ହେଲା ଏପଟ ସାଇଡ଼ର। ଏପଟେ ତାଙ୍କ ମଉସା ବିକୁଛନ୍ତି ଏଠି। ଏଗା ସବୁ ଦେଖୁଥିବେ, ଆଉ କ'ଣ କହିବି, ବେଶୀ ଆବାଜ ତ ଶୁଭା ହଉଛି ନା ନାହିଁ ମୋତେ ବି ଜଣା ହଉନି, ମାଇକ୍ ଆସୁଛି ମାନେ। ଇଲେକ୍ଟ୍ରିକ୍ ଆଇଟମ୍ ସବୁ ଦେଖୁଥିବେ, ପାଉଁଜି, ସବୁ ଷ୍ଟେସନାରୀ ଆଇଟମ୍ ଦେଖୁଥିବେ। ଚିଟି, ଖୋପା ଚିଟି। ଏ ମୁଣ୍ଡାରୁ ସେ ମୁଣ୍ଡା ପୁରା ଷ୍ଟେସନାରୀ ଆଇଟମ୍ ଦେଖୁଥିବେ, ସବୁ ଷ୍ଟେସନାରୀ ଆଇଟମ୍ ସବୁ ତ ଦେଖୁଥିବେ, ସିନ୍ଦୁର, ଅଳତା ସବୁ ଅଛି। ଆଉ ଏ ଭିଡ଼ ଦେଖୁଛନ୍ତି ତ, ସବୁ ହାଟ। ଦୁଇଟା ଗେଟ୍ ଅଛି, ଏଟା ଗୋଟେ ଗେଟ୍, ଆମେ ପଛ ଗେଟ୍ ଆସିଲେ। ଭିଡ଼ ଦେଖୁଛନ୍ତି ଏ ହାଟ। ଏଇନା ଆମେ ଯିବା କୁକୁଡ଼ା ଦେଖିତେ ଯିବା। ଉପର ସାଇଡ୍ ଦେଖୁଥିବ, ପୁରା ହାଟ ମାନେ ସବୁ କିଛି ମିଳିବ। ନଡ଼ିଆ କିଏ ପଡ଼େ ଏଇ ସାଇଡ଼୍ରେ ଯେ, ଏଇ ସାଇଡ଼୍ରେ ଯେ କୁକୁଡ଼ା ବିକୁଛନ୍ତି। ଲଙ୍କା ଖାଲି ଧୁଆ, ମୁଣ୍ଡରେ ସବୁ ଲଙ୍କା।
ଏଟା ଲଙ୍କା ସେ
ଭାଇ କି ଲଙ୍କା ରେ, ଲଙ୍କା ଭର୍ତ୍ତି।
ଯେଠି ଯେଠି କଣା ସବୁ ଜାଗାରେ।
ସେଟା ମାସ୍କ ପିନ୍ଧତେ ପଡ଼ିଲା ମୋତେ। ଛୁଆ ଗୁଡ଼ା ଦେଖ ତ, ବାଣ ବିକ୍ରି କରୁଛି ଏଠି ତାର ବସିକି। କୁକୁଡ଼ା କାଇଁ? ଶସ୍ତା, ସୁନ୍ଦର, ମଜବୁତ ଛଡ଼ ହବ ଯଦି ଏଇଠି ପାଟିକି ନଣ୍ଡା। ଏପଟ ସାଇଡ଼ରେ ଗୋଟେ ଷ୍ଟାଣ୍ଡ କରିଛନ୍ତି, ବହୁତ ବଡ଼ ଷ୍ଟାଣ୍ଡ ଅଛି। ନାଇଁ, ଏପଟେ ଆଉ କୁକୁଡ଼ା ଆଜି ଆସିନି ବୋଧେ। ତା ଭିତରେ କୋଉଠି ରଖିଥିବେ। କୁକୁଡ଼ା ବି ସେମିତି ନାହିଁ, ଗୋଟେ ଦୁଇଟା କୁକୁଡ଼ା ଅଛି। ସେପଟେ ଗୋଟେ ଅଛି, ଏଠି ଗୋଟେ ଅଛି। ଆଉ ଆଜି ଏତେ ନାହିଁ କୁକୁଡ଼ା, ଆମେ ଟିକେ ଲେଟ୍ ଆଇଲେ ତ ସରିଗଲାନି। ଏଇନା ଆମେ ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ କ'ଣ ଅଛି ଦେଖିବା। ହେଲାନି ପଶେଇଛେ, ଡ୍ରେସ୍ ଦୋକାନ ଅଛି ଏପଟେ। ପିଆଜ ଦୋକାନ ଅଛି, ତା ଆଗରେ ଡ୍ରେସ୍ ଆଇଟମ୍ ସବୁ ଅଛି। ଦେଖୁଥିବେ ଡ୍ରେସ୍ ଦୋକାନ ଏକା ସବୁ ଭଲ ଭଲ ଡ୍ରେସ୍ ଅଛି ଏଠି, ସବୁ ଶସ୍ତା ସୁନ୍ଦର। ଏପଟ ସାଇଡ଼୍ ବି, ଏପଟ ସାଇଡ଼୍ ଆଉ କିଛି ନାହିଁ ବୋଧେ। ଭିଡ଼ରେ ଭିଡ଼ିଓ କରତେ ବି ମାନେ ଏତେ ଇଏ ହବନି, କ'ଣ ଦେଖେଇବି ଏଠି? ଏତେ ଜାମ୍ ଯେ ଭିଡ଼ିଓ ବି କରି ହେଲାନି ସେପଟ ସାଇଡ଼୍ର। ବହୁତ ଭିଡ଼ ହେଉଛି। ଏପଟେ ହେଲା, ଏପଟ ସାଇଡ଼୍ ପଳେଇ ଆସିଲି। ଶାଢ଼ୀ ଏପଟ ସାଇଡ଼୍ ବିକ୍ରି କରୁଛନ୍ତି, ଦେଖୁଥିବେ। ଏପଟେ ସବୁ ଡ୍ରେସ୍, ଶାଢ଼ୀ। ଏପଟେ ସବୁ ଶାଢ଼ୀ ଦୋକାନ।
ଏବଂ ଗ୍ରାହକମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଏ ବର୍ଷ ମଧ୍ୟ ମକର ହାଟ ମାନେ ବାଉଣ୍ଡି ହାଟ ଶୁକ୍ରବାର 13/1/2000।
ସବୁ ଦେଖୁଥିବେ ଶାଢ଼ୀ ଦୋକାନ ଏପଟ ସାଇଡ଼୍। ଦୁଇ ସାଇଡ଼୍ରେ ଶାଢ଼ୀ ଦୋକାନ ଅଛି। ସେପଟ ସାଇଡ଼୍ ତ ହାଣ୍ଡିଆ ଫାଣ୍ଡିଆ ବିକ୍ରି ହେଉଛି ସେପଟ ସାଇଡ଼୍ଟା ଏରିଆଟା। ଲୋକ ତ ଏବେ ସବୁ ଏପଟ ସାଇଡ଼୍ ଅଛି। ଏପଟ ସାଇଡ଼୍ ବି ବହୁତ ଭିଡ଼, ଛୋଟ ଛୋଟ ଡ୍ରେସ୍ ଛୁଆମାନଙ୍କ। ଭିଡ଼ିଓ ଦେଖେଇଲେ ବି ସରିବନି, ବହୁତ ବଡ଼ ଭିଡ଼ିଓ ହେଇଯିବ। ଏ ଭିଡ଼ିଓଟା ବେଶୀ ବଡ଼ ଦେଖେଇବିନି, 5 ମିନିଟ୍ ଦେଖେଇବି। ଏପଟ ସାଇଡ଼୍ ପଶିଯିବା ଟିକେ। ହାତୁଡ଼ି, ଗଇଁଠି ଫଇଁଠି ସବୁ ପନିକି।
ଦେଖାଯିବ।
ଦେଖିବ ତ।
ଦେଖାଯାଉଛି ସେଇ କହୁଛି।
ଏପଟେ ତିଆରି ଚାଲିଛି, ବିକ୍ରି ଚାଲିଛି। ଦେଖୁଛ, ଏପଟେ ବକ୍ସ ସବୁ ବିକ୍ରି ହେଉଛି। ହେଲା ଡ୍ରେସ୍, ଖାଲି ଡ୍ରେସ୍ ଆଇଟମ୍ ଏପଟେ। ହଁ, ଭରା ଡ୍ରେସ୍ ଆଇଟମ୍ ଅଛି ଏପଟେ ସବୁ। ଆଉ ଜଣଙ୍କର ଦେଖାଉଛି, ଦେଖ ମିରରରେ।
ଷ୍ଟେସନାରୀ ଆଇଟମ୍ ଦେଖୁଥିବେ। ଏଇଟା ବି ସବୁ ଷ୍ଟେସନାରୀ ଆଇଟମ୍ ସବୁ। ଏଇଟା ବି ସେପଟ ସାଇଡ୍ ଷ୍ଟେସନାରୀ ଦୋକାନ। ସେଇଟା ବାସନ, ହାଣ୍ଡି, କଡ଼େଇ।
15 ଟଙ୍କା ଖାଇବା।
ଟିକେ ଦେଖୁଥିବେ, ଟିକେ ଦେଖୁଥିବେ। ଲାଇଟ୍ ଲଗେଇଲେନି ସବୁ ସରିବ, ଦେଖୁଥିବେ ସବୁ।
ଏଇଟା କାମରେ ଆସେ ନା ଦେଖ ନା।
ସବୁ ଆଇଟମ୍ ବିକ୍ରି ହେଉଛି ଏପଟ ସାଇଡ୍। ସବୁ ବିକ୍ରି ଓ ଚିନି ଆଳୁ। ଭାଇ, କି ଭିଡ଼ରେ!
ସିଧାର ଅଛି, ମୁଁ ଯାଉଛି।
ଖାଲି ପରିବା ସବୁ ଦୋକାନ ଏପଟ ସାଇଡ୍।
ବାଇଗଣ 515, କିଲେ ନେବ 20 ଟଙ୍କା କିଲେ। ଭଲ ବାଇଗଣ।
500।
ଡାଇରେକ୍ଟ 20 ଟଙ୍କା, ଡାଇରେକ୍ଟ 20 ଟଙ୍କା। ଭଲ ଜିନିଷ ଖା, କ୍ୱାଲିଟି ମାଲ। ସବୁ ଶସ୍ତା ଖାଅ, ଭଲ ଜିନିଷ ଖାଅ। 20 ଟଙ୍କା ଦେଖା। ଦେଖ ଦେଖା, ବେଗ ଦେଖା।
କି ରେଟ୍ରେ ବିକ୍ରି କରୁଛନ୍ତି ଦେଖୁଛନ୍ତି ତ।
ବେଗ ଦେଖା।
ଭିଡ଼ ଏଇଠି। ସବୁ ଚାରା ବିକ୍ରି ହଉଛି। ଏ କି ଗଛ?
ବାଇଗଣ ଗଛ, ବାଇଗଣ ଗଛ, ଟମାଟୋ ଗଛ।
15 ଟଙ୍କା।
ଚିନି ଆଳୁ କେତେ ଗୋ? ଚିନି ଆଳୁ?
515 କିଲୋ ନା 25 କିଲୋ, କିଲୋ ନ 25 କିଲୋ, 230।
ଦିଅ, କିଲୋ ଗୋଟେ ଦିଅ ତ, କିଲୋ ଗୋଟେ ଦିଅ। ଆମେ ନା ଚିନି ଆଳୁ ଟିକେ ନେଇଯିବା। ନୂଆ ଜିନିଷ ଆସିଛି ମାନେ। ଓ ଦେଖିଲେ, ଦେଖିକି ଟିକେ ଦିଅ। ମାଛ ଫାଛ ବି ସବୁ ବିକ୍ରି ହଉଛି ଦେଖ। ଦୋକାନ ପଳେଇଲେନି ସବୁ।
ଭାଇ ଆସ, କିଲୋ ଆସ।
ଏ ସବୁ ମାଛ ଦେଖନ୍ତୁ।
ଦେଶୀ, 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 ଦେଶୀ।
ଏପଟ ସାଇଡରେ ମାଛ, ସେପଟ ସାଇଡରେ ଏ ତ କୁକୁଡ଼ା ଦୋକାନ ନାକି ବ୍ରଏଲର ଦୋକାନ? ହଁ, କୁକୁଡ଼ା ବି ଦୋକାନ ଅଛି ଏଠି। ଦେଖୁତେ ମାନେ ବହୁତ ଭିଡ଼ ଅଛି ଏଇ ଭିତରେ। ଆମେ ଏଇଟା ସବୁ କିଣିବା, ଆମେ କିଣିବା ଚକ୍କରରେ ଆସିନଥିଲେ। ଆମେ ଆସିଲେ ଟିକେ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ କରିବା ପାଇଁ ଆଉ ଆପଣଙ୍କ ପାଇଁ ଆସିଥିଲୁ ଆମେ ଏଇଠି। ମା, ଆଜିକା ମକର ପାଇଁ କି ଭିଡ଼ ଦେଖୁତେ। ଏଇନା ବି ଭିଡ଼ ଅଛି, ବହୁତ ବହୁତ ଭିଡ଼ ଅଛି ନା ଭିତରେ।
ଆଜି ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ମୋ ଗାଡ଼ି ନମ୍ବର OD 11। ଆମେ ଯୋଉଠି ପାଦ ଦଉ, ସେ ଏରିଆ ଆମର। ମୟୂରଭଞ୍ଜ କେ ମୋର ଘର, କାହାକେ ନାଇଁ ମୋର ଡର।